ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 21ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଝିଟିପିଟିର ଭଉଣୀ ଶିରିଡ଼ିରେ ଥିବା ଝିଟିପିଟିକୁ ଦେଖିବାକୁ କେଉଁ ସ୍ଥାନରୁ ଆସୁଥିଲା ବୋଲି ବାବା ଜଣେ ଭକ୍ତକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ, ଝିଟିପିଟିର ଭଉଣୀ ଶିରିଡ଼ିରେ ଥିବା ଝିଟିପିଟିକୁ ଦେଖିବାକୁ କେଉଁ ସ୍ଥାନରୁ ଆସିଥିଲା ବୋଲି ବାବା ତାଙ୍କର ଜଣେ ଭକ୍ତକୁ କହିଥିଲେ? ଏହାର ଉତ୍ତର ହେଉଛି ଔରଙ୍ଗାବାଦରୁ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଭୀମାଜୀ ପାଟିଲ କେଉଁ ରୋଗରେ ପୀଡ଼ିତ ହୋଇ ସାଇ ଚରଣରେ ଆଶ୍ରିତ ହୋଇଥିଲେ? ପ୍ରଶ୍ନଟି ଆଉଥରେ, ଭୀମାଜୀ ପାଟିଲ କେଉଁ ରୋଗରେ ପୀଡ଼ିତ ହୋଇ ସାଇ ଚରଣରେ ଆଶ୍ରିତ ହୋଇଥିଲେ? ଏହାର ଉତ୍ତର ହେଉଛି ରାଜଯକ୍ଷ୍ମା। ଆଜିକାର ତୃତୀୟ ପ୍ରଶ୍ନ, ମହଲାସପତିଙ୍କ ବ୍ୟତୀତ ଥରେ ଆଉ କେଉଁ ଭକ୍ତ ବାବାଙ୍କ କପାଳରେ ଚନ୍ଦନ ଟିପା ଲଗାଇ ଦେଇଥିଲେ? ପ୍ରଶ୍ନଟି ଆଉଥରେ, ମହଲାସପତିଙ୍କ ବ୍ୟତୀତ ଥରେ ଆଉ କେଉଁ ଭକ୍ତ ବାବାଙ୍କ କପାଳରେ ଚନ୍ଦନ ଟିପା ଲଗାଇ ଦେଇଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ପଣ୍ଡିତ। ଆଜିକାର ଚତୁର୍ଥ ପ୍ରଶ୍ନ, ମା କ'ଣ କରିବି, ମୁଁ ସବୁଦିନ ଭଳି ଆଜି ବାନ୍ଦ୍ରାକୁ ଯାଇଥିଲି, ସେଠି କିଛି ଖାଇବାକୁ ପାଇଲି ନାହିଁ। ଏ କଥା କିଏ କାହାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ମା କ'ଣ କରିବି, ମୁଁ ସବୁଦିନ ଭଳି ଆଜି ବାନ୍ଦ୍ରାକୁ ଯାଇଥିଲି, ସେଠି କିଛି ଖାଇବାକୁ ପାଇଲି ନାହିଁ। ଏ କଥା କିଏ କାହାକୁ କହିଥିଲେ? ଏହାର ଉତ୍ତର ହେଉଛି, ଏ କଥା ବାବା ସାଇବାବା ବାବା ସାହେବ ତାରଖାଡ଼ଙ୍କର ପତ୍ନୀଙ୍କୁ କହିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଶିରିଡ଼ିରେ ଉର୍ସ ଯାତ୍ରା କରିବା ପାଇଁ ପ୍ରଥମେ କିଏ ମନ ବଳାଇଥିଲେ? ପ୍ରଶ୍ନଟି ଆଉଥରେ, ଶିରିଡ଼ିରେ ଉର୍ସ ଯାତ୍ରା କରିବା ପାଇଁ ପ୍ରଥମେ କିଏ ମନ ବଳାଇଥିଲେ? ଏହାର ଉତ୍ତର ହେଉଛି ଗୋପାଳ ରାଓ ଗୁଣ୍ଡ ବୋଲି ଜଣେ ସାଇ ଭକ୍ତ। ଆଜିକାର ଷଷ୍ଠ ପ୍ରଶ୍ନ, ପୂର୍ବଜନ୍ମର ସମ୍ପର୍କ ନଥିଲେ ଆମ ନିକଟକୁ କେହି ଆସେ ନାହିଁ, ସେ କୁକୁର, ଘୁଷୁରୀ ବା ମାଛିଟିଏ ହେଉ। ଏ କଥା କିଏ କାହାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ପୂର୍ବଜନ୍ମର ସମ୍ପର୍କ ନଥିଲେ ଆମ ନିକଟକୁ କେହି ଆସେ ନାହିଁ, ସେ କୁକୁର, ଘୁଷୁରୀ ବା ମାଛିଟିଏ ହେଉ। ଏ କଥା କିଏ କାହାକୁ କହିଥିଲେ? ଏ କଥା ସାଇବାବା ଅନ୍ନା ଚିଞ୍ଚଣକଙ୍କୁ କହିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ସାଇ ଭକ୍ତ ଶ୍ୟାମାଙ୍କର ଭଲ ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ, ସାଇ ଭକ୍ତ ଶ୍ୟାମାଙ୍କର ଭଲ ନାମ କ'ଣ ଥିଲା? ଶ୍ୟାମାଙ୍କ ଭଲ ନାମ ହେଉଛି ଗୋପାଳ ରାଓ ଦେଶପାଣ୍ଡେ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀ ସାଇ, କାଶୀରାମ ଓ ଅପ୍ପା କେଉଁ କେଉଁ ତିଥିରେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀ ସାଇ, କାଶୀରାମ ଓ ଅପ୍ପା କେଉଁ କେଉଁ ତିଥିରେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ତିନି ଜଣ ଯାକ ଏକାଦଶୀ ତିଥିରେ ମୃତ୍ୟୁବରଣ କରିଥିଲେ। ଆଜିକାର ନବମ ପ୍ରଶ୍ନ, ମେଘାଙ୍କୁ କିଏ ଶିରିଡ଼ି ଯାଇ ସଦ୍ଗୁରୁ ସାଇଙ୍କୁ ଭକ୍ତି ଜଣାଇବାକୁ କହିଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ମେଘାକୁ କିଏ ପ୍ରଥମେ ଶିରିଡ଼ି ଯାଇ ସଦ୍ଗୁରୁ ସାଇଙ୍କୁ ଭକ୍ତି ଜଣାଇବାକୁ କହିଥିଲେ? ସିଏ ହେଲେ ରାୟବାହାଦୁର ସାଠେ। ଆଜିକାର ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନ, କାହାକୁ ବାବା 3 ସପ୍ତାହ ପାଇଁ ଭାଗବତ ପଠନ କରିବାକୁ ଉପଦେଶ ଦେଇଥିଲେ? ପ୍ରଶ୍ନଟି ଆଉଥରେ, କାହାକୁ ବାବା 3 ସପ୍ତାହ ପାଇଁ ଭାଗବତ ପଠନ କରିବାକୁ ଉପଦେଶ ଦେଇଥିଲେ? ବାବା ବିଜୟାନନ୍ଦଙ୍କୁ 3 ସପ୍ତାହ ପାଇଁ ଭଗବତ ପଠନ କରିବାକୁ ଉପଦେଶ ଦେଇଥିଲେ। ଆଜି ପାଇଁ ଏତିକି। ଶ୍ରୀ ସାଇନାଥଙ୍କ ଅନୁରୋଧ, ସମସ୍ତ ଜଗତର ମଙ୍ଗଳ ହେଉ, ସମସ୍ତ ସାଇ ଭକ୍ତଙ୍କର ମଙ୍ଗଳ ହେଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଏହାକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।